ନନ୍ଦ ନନ୍ଦନ।
ନନ୍ଦ ନନ୍ଦନ।
ଦେବ ବନ୍ଦନ।
ଦେବ ବନ୍ଦନ।
ଚାପି ପାବନ କାରିତଂ।
ହରି ପାପି ପାବନ କାରିତଂ।
ହରି ଚାପି ପାବନ କାରିତଂ।
ହରି ଜାତି ପାବନ କାରିକಂ।
କଂସନାଶନ।
କଂସନାଶନ।
ମଲ୍ଲମର୍ଦନ।
ମଲ୍ଲମର୍ଦନ।
କାଳିନାଗ ପସାରିତଂ।
ହରି କାଳିନାଗ ପସାରିତଂ।
ହରି କାଳିନାଗ ପସାରିତଂ।
ହରି କାଳିନାଗ ପସାରିତଂ।
କାମଜାତକ।
କାମଜାତକ।
ଘାତ ନରକ।
ଘାତ ନରକ।
କାରକ କୃତ କାରିତଂ।
ହରି କାରକ କୃତ କାରିକଂ।
ହେ ରମାପତି ଭାର୍ଗବୀପତି।
ହେ ରମାପତି ଭାର୍ଗବୀପତି।
ତ୍ରାହି ମାଂ ଭବସାଗରಂ।
ହରି ତ୍ରାହି ମାଂ ଭବସାଗରಂ।
ହରି ହରି ତ୍ରାହି ମାଂ ଭବସାଗରಂ।
ହରି ତ୍ରାହି ମାଂ ଭବସାଗରಂ।
ବୋଲୋ ନୃସିଂହନାଥ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହନାଥ ଭଗବାନ ଅଦ୍ୟ ପବିତ୍ର ଦିବସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆପଣମାନଙ୍କୁ କୃପା କରନ୍ତୁ, ଏତିକି ହିଁ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ବିନମ୍ର ନିବେଦନ। ମହାପ୍ରଭୁ ପ୍ରତ୍ୟେକ ଦିନ ଆପଣମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆଜି ମଧ୍ୟ ଆପଣଙ୍କର ଏକ ବିରାଟ ସମସ୍ୟାର ସମାଧାନ କରିବେ। ତେଣୁ ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଶେଷ ସମୟରେ କୁହାଯିବ। ତେବେ ମହାପ୍ରଭୁ ନରସିଂହନାଥ ଯିଏ ତାଙ୍କ ଚରଣାର ବିନ୍ଦରେ ଶରଣ ପଶି ଯାଇଛି, ଯିଏ ବିନମ୍ର ହେଇଯାଇଛି, ଆଉ ଯିଏ ମହାପ୍ରଭୁଙ୍କର ପାଦ ପଦ୍ମେ ନିଜର ସମସ୍ତ ଶରୀରକୁ ଉତ୍ସର୍ଗ କରିଦେଇଛି, ଯିଏ ଶରଣାଗତି ହେଇଯାଇଛି, ମହାପ୍ରଭୁ ତାର ସମସ୍ତ ଦୋଷକୁ କ୍ଷମା କରିଦେଇଛନ୍ତି। ଆଜି ପ୍ରଚଣ୍ଡ ଯମରାଜ ମୋତେ ବନ୍ଦୀ କରିବ, ତେବେ ମହାପ୍ରଭୁ ଆପଣଙ୍କ ସନ୍ତାନ ଆଜି ଭିକ୍ଷା ମାଗୁଛି, ଆପଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଗୋଟିଏ ବ୍ରହ୍ମାଣ୍ଡ ନାୟକଙ୍କ ପାଖରେ ଶରଣ ପଶି ଯାଇଛନ୍ତି ଯେତେବେଳେ, ଇଏ ହେଉଛନ୍ତି ଭାବର ଠାକୁର ଭକ୍ତ ବତ୍ସଳ ହରି। ଆଜି ସ୍ୱୟଂ ଯମରାଜଙ୍କୁ ପ୍ରତିଶ୍ରୁତି ଦେଲେ, ଆଉ ଶେଷରେ ଆଶ୍ରୟ ଦେଇଛନ୍ତି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନଙ୍କର ପୂର୍ବ ହସ୍ତରେ ଚତୁର୍ଭୁଜ ନାରାୟଣଙ୍କ ପାଖରେ ଶୋଭା ପାଉଥିବା ଚକ୍ରରାଜଙ୍କୁ ଆଦେଶ ଦେଇଛନ୍ତି। ଚକ୍ରରାଜ ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଅର୍ଥାତ୍ ଚକ୍ରରାଜଙ୍କର ଅଭୟ ବରଦ ମୁଦ୍ରା ତୁଲ୍ୟ ସେଇ ଆଶୀର୍ବାଦ ନେବା ପାଇଁ ପ୍ରଭୁ ନାରାୟଣଙ୍କର ଚରଣାର ବିନ୍ଦରେ ଆଜି ଆଶ୍ରୟ ନେଇଛନ୍ତି ଯମରାଜ। ଆରେ ଯାହା ଉପରେ ସୁଦର୍ଶନ ଚକ୍ର ଅଛନ୍ତି, ଆଉ ଯାହା ଉପରେ ପ୍ରଭୁ ନାରାୟଣ କୃପା କରିଛନ୍ତି, ତେବେ ତାର ଡର କାହାକୁ, ଭୟ କାହାକୁ? କହିଲେ ଆଉ ଭୟ କରିବାର ମୋର କିଛି ନାହିଁ, ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମତେ ଆଶ୍ରୟ ଦେଇଛନ୍ତି, ଆଶ୍ରୟ ଦେଇଛନ୍ତି। ତେବେ ସୁଦର୍ଶନ ମହାରାଜଙ୍କର, ଚକ୍ରରାଜଙ୍କର ପବିତ୍ର ଭାବର ଅପୂର୍ବ ସ୍ୱରୂପରେ ରହିଲେ କିଏ ନା ଯମରାଜ ରହିଗଲେ। ପ୍ରଭୁ ନାରାୟଣ ପଚାରୁଛନ୍ତି ଯମରାଜଙ୍କୁ, ଆୟୋ ଯମରାଜ, ଆଜି ଏ ଯୋଉ ଦଣ୍ଡ ପାଇଛ, ଏ ଦଣ୍ଡ ପାଇବାର କାରଣ ହଉଛି ତୁମେ ମଧ୍ୟ ଅନ୍ୟାୟ କରିଛ। ଆପଣମାନେ ଗତକାଲି ଶ୍ରବଣ କରିଥିଲେ, ଯମରାଜ ଗୋଟି ଗୋଟି କରି ବୁଝେଇ ଦେଇଛନ୍ତି, ଏ ସଂସାରରେ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆପଣଙ୍କର ସଂସାରକୁ, ଏ ସୁନ୍ଦର ସୃଷ୍ଟିକୁ ଯିଏ ନାଶ କରିବା ପାଇଁ ଚେଷ୍ଟା କରିଛି, ତାର ଅକାଳରେ ମୃତ୍ୟୁ ହେଇଛି। ସେଥିପାଇଁ ମହାପ୍ରଭୁ ମୋତେ ଆପଣ ସର୍ବସ୍ୱ ଦେଶ ଦେଲେ ବି ମହାପ୍ରଭୁ ମୋର କିଛି ଯାଏ ଆସେ ନାହିଁ। ମହାପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ କେବଳ ଶରଣ, କେବଳ ଶରଣ। ନେଇକି ଆସିଥିଲେ କିଏ ନା ଦେବର୍ଷି ନାରଦ। ରହିବେ 6 ଦିନ ରହିବେ। ହେଇଗଲା, ବିତିଗଲା, ବିତିଗଲା, 4 ଦିନ ସେତେବେଳକୁ ବିତିଗଲାଣି। ନାରଦ ପୁନର୍ବାର ନାରାୟଣ ନାରାୟଣ ମନ୍ତ୍ର ଜପିକିନି ଚାଲିଲେ, ତାଙ୍କ ପୁରକୁ ଚାଲିଲେ। ଏପଟେ ପ୍ରଚଣ୍ଡ ଯମରାଜ ବନ୍ଦୀ କରିବ ବୋଲିକିନି କାଳ ବିକାଳ ମହାକାଳ ଅନେକ ଯମଦୂତ ମାନଙ୍କ ସହ ଖୋଜୁଛି ଖୋଜୁଛି, ସମସ୍ତ ସର୍ବ ଚତୁର୍ଭୁବନ ଯାକ ଖୋଜି ସାରିଲେଣି, କୋଉଠି ପାଉନାହାନ୍ତି। ଏପଟେ ନାରଦ ଫେରୁଛନ୍ତି ଯମରାଜଙ୍କୁ ପ୍ରଭୁଙ୍କର ଶରଣାରବିନ୍ଦରେ ଛାଡ଼ିକିନି ନିଜ ପୁରକୁ ଫେରିଲା ବାଟରେ ହାବୁଡ଼େ ପଡ଼ିଗଲେ ନବୀନ ଯମରାଜ ପ୍ରଚଣ୍ଡ ମହାଦୈତ୍ୟ, ଯିଏ ଖୋଜୁଛି ଯମରାଜଙ୍କୁ ଖୋଜୁଛି ବନ୍ଦୀ କରିବା ପାଇଁ, ହାବୁଡ଼େ ପଡ଼ିଗଲେ। ଦେଖନ୍ତୁ ଏଠି ଗୋଟେ କଳି ସୃଷ୍ଟି ହେଲା। ଇଏ ନାରଦ ଯୋଉଠି ରହିବେ ସେଠି ଆଗ କଳି ପ୍ରବେଶ କରିବ, ଆଉ ନାରଦ ଯୋଉଠି ଥିବେ ଭାବି ନିଅନ୍ତୁ ସେଠି କଳି ଅବଶ୍ୟ ସମ୍ଭବ। ନାରଦଙ୍କର ଆଉ ନବୀନ ଯମରାଜ ପ୍ରଚଣ୍ଡଙ୍କର ଭେଟ ହେଇଗଲା। ନବୀନ ଯମରାଜ ଯେତେବେଳେ ଦେଖିଦେଲେ ଦେବର୍ଷି ନାରଦଙ୍କୁ ଦେଖିଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। କହିଲେ, ହୟ ତମେ କିଏ, ତମେ କିଏ ହୋ? କହିଲେ, ମୁଁ ହଉଛି ଏୟା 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 ଏୟା, 13 ଦିନ ପାଇଁ ଯମ ସିଂହାସନର ସ୍ୱୟଂ ଯମରାଜ ହଉଛି ମୁଁ। ଆଉ ମୁଁ ବନ୍ଦୀ କରିବା ପାଇଁ ଖୋଜୁଛି ଯାହାକୁ, ତାକୁ ପାଉନାହିଁ, କୋଉଠି ଯାଇ ଲୁଚିଛନ୍ତି? କହିଲେ ଏଇ ଗୋଟିଏ କଥା। ନାରଦ ଦେଲେ ମନ୍ତ୍ର ଦେଲେ, ମହାମନ୍ତ୍ର ଦେଲେ। କଣ ମନ୍ତ୍ର ଦେଲେ? ବୋଲ ନୃସିଂହ ଭଗବାନ କି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ନବୀନ ଯମଙ୍କର ଯେତେବେଳେ ଭେଟ ହେଇଛି, ଯିବା ବାଟରେ ଚତୁର୍ଚକ୍ଷୁର ମିଳନ ହେଇଗଲା।
ଜୟ।
ସାଷ୍ଟାଙ୍ଗ ପ୍ରଣିପାତ କଲେ ଯମରାଜ। ଖୋଜୁଛି କାହାକୁ ନା ସ୍ୱୟଂ ତୁ 13 ଦିନ ପାଇଁ ଯମରାଜ ଯିଏ ହେଇଛନ୍ତି ଖୋଜୁଛନ୍ତି ଯମରାଜ, ଯିଏ ପ୍ରକୃତରେ ଯମ, ବନ୍ଦୀ କରିବେ, ନହେଲେ ନର୍କ କୁଣ୍ଡରେ ପଡ଼ିବେ। 13 ଦିନ ପରେ କେହି ସାହା ହେବେନି, କେହି ସାହା ହେବେନି। ନାରଦ କହିଲେ ଏଇ କଥା ଶୁଣ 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 ଶୁଣ, ଏଇଠିକି ଆସ, ଏଇଠିକି ଆସ। କୋଳେଇ ନେଲେ। ତୁମେ ନା ଯମରାଜ, ଯଦି ଚାହୁଁଛ 13 ଦିନ ପରେ 14 ଦିନ ନର୍କ କୁଣ୍ଡରେ ନ ପଡ଼ିବା ପାଇଁ, ତେବେ ଖୋଜୁଛ ଯାହାକୁ, ସିଏ ଯୋଉଠି ଅଛି ତାଙ୍କ ପାଖରେ ତୁରନ୍ତ ପଳେଇ ଯା, ସେଇଠି ମିଳିବ ତୁମ ଯମରାଜ ମିଳିବ। ଆଉ ତୁମ ଯମରାଜ ମିଳିଲେ ସେଇଟାକୁ ବନ୍ଦୀ କରିକି ଆଣିବ। କଳିଟି ଲଗେଇବେ ମହାପ୍ରଭୁ। କଣ କହିଲେ, ଯାହାକୁ ଖୋଜୁଛ ଲୁଚିକିନି ଅଛି କାହା ପାଖରେ? ପ୍ରଭୁ ଜନାର୍ଦ୍ଦନ ନାରାୟଣଙ୍କର ଚକ୍ର ଆଡ଼ୁହଳରେ ଘଣ୍ଟ ଘୋଡ଼େଇ ମହାପ୍ରଭୁ ରଖିଛନ୍ତି। ଯେତେବେଳେ ଶୁଣିଦେଲା ଇଏ ନବୀନ ଯମରାଜ ପ୍ରଚଣ୍ଡ, କହିଲା ଯା ହଉ ମୋ ସମସ୍ତ କଷ୍ଟର ଅନ୍ତ ଘଟିଲା। ଆଉ ମୁଁ ତ ପ୍ରଭୁ ନାରାୟଣଙ୍କ ସହିତ ଏଠି ଦ୍ୱନ୍ଦ୍ୱ କରିପାରିବିନି କି କଥା ବି କହିପାରିବିନି। ଆଉ ଏତିକି ମୋର ଭିତରେ ଅଛି କଣ ନା ଏ ସମସ୍ତ ପାପର ଅନ୍ତିମ ହବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁରଙ୍କୁ ଯେତେବେଳେ ଦେଖିଦେବି ନା, ମୋ ନୟନରେ, ଏ ପାପ ନୟନରେ ଯେତେବେଳେ ଦେଖିଦେବି ନା, ମୋର ସମସ୍ତ ପାପ ନଷ୍ଟ ହେଇଯିବ। ଆଉ ମହାପ୍ରଭୁଙ୍କୁ ଦର୍ଶନ ଯିଏ କରିଦିଏ ତାର ସମସ୍ତ ପାପ ନଷ୍ଟ ହେଇଯାଏ। ଚାଲ ମା, ଆଉ ଡର ନାହିଁ। ଇଏ 13 ଯୋଉଥିପାଇଁ ଡରୁଥିଲି, ଯୋଉଥିପାଇଁ ଯାହାକୁ ବନ୍ଦୀ କରିଥାନ୍ତି, ସିଏ ଯାହାର ଛତ୍ର ଛାୟା ତଳେ ଅଛି, ମୁଁ ତାର କ'ଣ କରିବି? ମୁଁ ଯାଉଛି ମହାପ୍ରଭୁଙ୍କର ବୈକୁଣ୍ଠପୁରରେ ଏଇ ଖୋଜିବା ବାହାନାରେ ମହାପ୍ରଭୁଙ୍କୁ ଦର୍ଶନ କରି। ବୋଲେ ନରସିଂହ ଭଗବାନ କି ନାରଦ ମହର୍ଷିଙ୍କ ଠାରୁ ଖବର ପାଇକିନି ନବୀନ ଯମ ପ୍ରଚଣ୍ଡ ଚାଲିଲେ କୋଉଠିକି ନା ବୈକୁଣ୍ଠପୁରକୁ ଚାଲିଲେ।
ଜୟ।
ବୈକୁଣ୍ଠପୁରକୁ ଆପଣ ଭଗବାନ ଜଗନ୍ନାଥ ମନ୍ଦିରକୁ ଯାଉଥିବେ, ନାରାୟଣଙ୍କ ମନ୍ଦିରକୁ ଯାଉଥିବେ, ଭଗବାନଙ୍କ ପାଖକୁ ଯାଉଥିବେ। ଆପଣ ଯେମିତି ଆଜିକାଲି ଯେମିତିଆ ସୁଟ୍ ସାର୍ଟ ମାରିକି ଆପଣ ଯାଉଛନ୍ତି, ସେମିତି ମନା ହେଇଛି, ଶାସ୍ତ୍ର ମନା କଲେ। କହିଲେ ନାରାୟଣ ମନ୍ଦିର ଯଦି ଯାଉଛ, ତେବେ ନାରାୟଣଙ୍କ ମନ୍ତ୍ର ବାଟରେ ଜପି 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 କିନି ଖାଲି ପାଦରେ ଯାଅ, ମହାପ୍ରଭୁଙ୍କୁ ଦର୍ଶନ କର। ସେଇଥିପାଇଁ ଆମ ଶ୍ରୀକ୍ଷେତ୍ରରେ ବ୍ୟବସ୍ଥା ରହିଛି, ଗାଡ଼ି ରହିବ 1 କିଲୋମିଟରରେ, ଆପଣ ଶରଧାବାଲିରେ ବଡ଼ଦାଣ୍ଡରେ ଆପଣ ଚାଲି ଚାଲିକି ଯିବେ। ଯେଡ଼େ ବଡ଼ ଲୋକ ହେଇଥାଉ ନା କାହିଁକି ହୋ, ଜଗନ୍ନାଥଙ୍କୁ ଦର୍ଶନ କରି ଚାଲି ଚାଲି ଯାଉଥିବେ, ନାରାୟଣ ମନ୍ତ୍ର ଜପନ କରୁଥିବେ, ନୀଳଚକ୍ରକୁ ଦେଖୁଥିବେ, ସାଷ୍ଟାଙ୍ଗ ପ୍ରଣିପାତ କରୁଥିବେ, ତାପରେ ଅରୁଣଙ୍କୁ ଦର୍ଶନ କରିବେ, ଗରୁଡ଼ଙ୍କୁ ଦର୍ଶନ କରିବେ, ଆଉ ଶେଷରେ କାଳିଆ ଦର୍ଶନ ଦବ। ଇଏ ଆଉ ଛାଡ଼ିବେ ନା, ଇଏ ଜପ ଆରମ୍ଭ କରିଦେଲେ। ବୋଲ ସଚିଦାନନ୍ଦ ଭଗବାନ କି କଣ ଜପ କଲେ?
ଜୟ।
ଜୟ ଜୟ ନାରାୟଣ ଲକ୍ଷ୍ମୀ ଦେବୀ ପତି।
ଜୟ ଜୟ ନାରାୟଣ ଲକ୍ଷ୍ମୀ ଦେବୀ ପତି।
ହରିବୋଲ। ଶ୍ରୀମୁଖକୁ ଚାହିଁ ପୁଣ କଲା ବହୁ ସ୍ତୁତି।
ଶ୍ରୀମୁଖକୁ ଚାହିଁ ପୁଣ କଲା ବହୁ ସ୍ତୁତି।
ଜୟ ଜୟ ନାରାୟଣ କଳ୍ମୁଷ ନାଶନ।
ଜୟ ଜୟ ନାରାୟଣ ନାଶନ।
ହରିବୋଲ, ହରିବୋଲ, ହରିବୋଲ। ଜୟ ଜୟ ନାରାୟଣ ବିପତ୍ତି ଖଣ୍ଡନ।
ଜୟ ଜୟ ନାରାୟଣ ବିପତ୍ତି ଖଣ୍ଡନ।
ଜୟ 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 ନାରାୟଣ ସର୍ବଜନ ବନ୍ଧୁ।
ଜୟ ଜୟ ନାରାୟଣ ସର୍ବଜନ ବନ୍ଧୁ।
ଟିକେ ହରିବୋଲ, ହୁଳହୁଳି ବୋଲ, ଆନନ୍ଦ ଭଗବାନ। ଜୟ ଜୟ ନାରାୟଣ ପ୍ରଭୁ କୃପା ସିନ୍ଧୁ।
ଜୟ ଜୟ ନାରାୟଣ ପ୍ରଭୁ କୃପା ସିନ୍ଧୁ।
ବୋଲ ସଚିଦାନନ୍ଦ ଭଗବାନ କି ନାରାୟଣ ନାରାୟଣ ମନ୍ତ୍ରକୁ ଜପନ କରୁଥାନ୍ତି।
ଜୟ।
ଏଇ ନାରାୟଣ ନାରାୟଣ ମନ୍ତ୍ରକୁ ଜପନ କରି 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 ପହଞ୍ଚିଗଲେ ବୈକୁଣ୍ଠପୁରରେ ପହଞ୍ଚିଗଲେ। ବୈକୁଣ୍ଠପୁରରେ ପହଞ୍ଚିବା କ୍ଷଣି ସ୍ୱୟଂ ଯମ ଯିଏ ଆଶ୍ରୟ ନେଇଛନ୍ତି, ଚକ୍ଷୁ ପଡ଼ିଗଲା, କହିଲା ଆସିଗଲା ଆସିଗଲା କାଳ ମହାକାଳ। ପ୍ରଭୁ ନାରାୟଣଙ୍କୁ ଇଶାରା ଦେଲେ, ହେ ଜଗଦୀଶ, ଏଇ ହଉଛି ପ୍ରଚଣ୍ଡ ମହାଦୈତ୍ୟ, ଏଇ ମତେ ବନ୍ଦୀ କରିବା ପାଇଁ ଖୋଜି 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 ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି, ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ସେଦିନ 13 ଦିନ ପୁରୀ ଯିବ, ସେଦିନ 13 ଦିନ ପୁରୀ ଯିବ, ଆଉ ଅଳ୍ପ ମୁହୂର୍ତ୍ତ ବାକି ଅଛି। ଯେତେବେଳେ ଇଏ ପ୍ରଚଣ୍ଡ ମହାଦୈତ୍ୟ ବୈକୁଣ୍ଠପୁରର ଦ୍ୱାର ପ୍ରଦେଶରେ ଥାଇକିନି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଆର୍ତ ଚିତ୍କାର ଡାକିଲା, ପ୍ରଭୁ ନାରାୟଣ ନାରାୟଣ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। କହିଲା ତ୍ରାହି ମାମ ଡାକୁଛୁ କଣ? କିଏ? ନା ସ୍ୱୟଂ ଯମରାଜ। କହିଲେ ତତେ ଆଜି କେହି ରକ୍ଷା କରିପାରିବେ ନାହିଁ, ତୋର ଆଜି ଅନ୍ତିମ ଦିବସ, ବୈକୁଣ୍ଠପୁରରେ ପଳେଇ ଆସିଛୁ ଖୋଜିବା ପାଇଁ, ମତେ ବନ୍ଦୀ କରିବା ପାଇଁ। ଆରେ ତତେ ମୁଁ ରାଜା କରେଇଲି, 13 ଦିନ ମାଗିଲୁ ରାଜା ହେବା ପାଇଁ ଯମ ସିଂହାସନ, ପୁଣି ମତେ ବନ୍ଦୀ କରିବା ପାଇଁ ଆସିଛୁ। ତେବେ କଣ ହେଲା? ଏପଟେ ନାରାୟଣଙ୍କୁ ଡାକୁଛି ଇଏ ନବୀନ ଯମରାଜ, ଏପଟେ ଯମରାଜ ବିକଟାଳ ମୁଖ କରାଳ ବଦନ କରି ଲାଲ ଲାଲ ନେତ୍ରରେ ଚାହିଁଛନ୍ତି ନବୀନ ଯମକୁ। ଏ ଚତୁର୍ଚକ୍ଷୁର ମିଳନ ଭିତରେ ପ୍ରଭୁ ନାରାୟଣ ମୁରୁକି ମୁରୁକି ହସୁଛନ୍ତି। ବୋଲ ନୃସିଂହ ଭଗବାନ କି
ଜୟ।
ଯେତେବେଳେ ଦେଖିଦେଲା ଇଏ ଚତୁର୍ଚକ୍ଷୁର ମିଳନ ଭିତରେ ପ୍ରଭୁ ନାରାୟଣ ମୁରୁକି ମୁରୁକି ହସିଲେ। ଆଉ ନାରାୟଣଙ୍କୁ ଏପଟେ ସାଷ୍ଟାଙ୍ଗ ପ୍ରଣିପାତ କରୁଥାଏ ନବୀନ ଯମ ପ୍ରଚଣ୍ଡ ମହାଦୈତ୍ୟ। ଏପଟେ ବିକଟାଳ ମୁଖ ଦେଖି ଭୟରେ ମଧ୍ୟ କମ୍ପମାନ ହଉଥାଏ, ଭୟରେ କମ୍ପମାନ ହଉଥାଏ। ଇଏ ସ୍ୱୟଂ ଯମରାଜ ଯୋଉ ଚକ୍ରର ଚକ୍ରରାଜଙ୍କର ଛତ୍ର ଛାଇ ତଳେ ଥିଲେ, ଯେମିତି ଦେଖିଛନ୍ତି ନବୀନ ଯମ ପ୍ରଚଣ୍ଡକୁ ଦେଖିଛନ୍ତି ନା, ସାଙ୍ଗେ ସାଙ୍ଗେ ଚୁଟିକୁ ଧରିଲେ, ଚୁଟିକୁ ଧରିଲେ, କହିଲେ ଆସିଛୁ ବନ୍ଦୀ କରିବୁ ଆ, ମତେ ବନ୍ଦୀ କରିବୁ ଆ। ଚୁଟିକୁ ଘୋଷାଡ଼ି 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 ବୈକୁଣ୍ଠପୁରକୁ ନେଇଗଲେ। ବୈକୁଣ୍ଠପୁର କହିଲେ ଭଲ କଲୁ, ବଢିଆ କରିଛ ଯମରାଜ, ମୁଁ ଦ୍ୱାରରେ ଥିଲି, ମତେ ପାଖକୁ ନେଇ ଆସିଲ। ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଚିନ୍ମୟ ଘନ ଶରଣ ଶରଣ ଯେତେ ପୁଣ୍ୟ କଲେ ବି ଯୋଉ ମହାପ୍ରଭୁଙ୍କୁ ଦର୍ଶନ ବ୍ରହ୍ମା ଶଙ୍କର ବଣା ହେଇଯାଇଛନ୍ତି। ଆଜି ଦେଖନ୍ତୁ ମହାପାପୀଟାଏ, ମହାପାପୀଟାଏ ନିଜର ବୁଦ୍ଧି ବଳରେ ଆଉ ନିଜର ସରଳତା ଭାବରେ ଶେଷ ସମୟରେ ମହାପ୍ରଭୁଙ୍କୁ ଆଜି ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ହେ ମହାପ୍ରଭୁ, ମତେ ରକ୍ଷା କର, ମତେ ରକ୍ଷା କର। ଏପଟେ ପ୍ରଚଣ୍ଡ ଯମରାଜଙ୍କୁ, ଯୋଉ ଯମରାଜ ଯିଏ ପ୍ରକୃତ ଯମରାଜ, ଜିଙ୍ଗାସ କରିଲେ ଆଉ ବିକଟାଳ ମୁଖ କରି ମୁଦ୍ଗରରେ ପ୍ରହାର କରିବା ପାଇଁ ଉଦ୍ୟତ ହୁଅନ୍ତେ, ହାତ ଧରି ପକେଇଲେ ଯମରାଜ, ନବୀନ ଯମରାଜ ପ୍ରଚଣ୍ଡ। କହିଲେ, ହେ ଯମରାଜ, ମତେ ପ୍ରଭୁ ନାରାୟଣଙ୍କ ପାଖରେ ଆଜି ମାରିଦେଲେ ବି ମୋର ଆଜି ଭୟ ନାହିଁ କି ଡର ନାହିଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କରି ମୋର ଏ ପ୍ରାଣଟା ଯାଇଥିଲା, ଏ ସୂକ୍ଷ୍ମ ଶରୀରରେ ପ୍ରାଣଟା ଆଉ ଥରେ ପଳେଇବ, ମୋର ଦୁଃଖ ନାହିଁ। କିନ୍ତୁ ଯଦି ଯାତନା ପାଇବି ତେବେ ମହାପ୍ରଭୁଙ୍କର ଚରଣ ତଳେ ଯାତନା ପାଇବି। କିନ୍ତୁ ଯାତନା ଦବା ପୂର୍ବରୁ ମୋର ଗୋଟିଏ ପଦ କଥାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ। ଆପଣଙ୍କୁ ଅନୁରୋଧ କରୁଛି, ହେ ଯମରାଜ, ମତେ ରକ୍ଷା କରନ୍ତୁ, ଗୋଟିଏ ପଦ କଥା କହିବାକୁ ମତେ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। କଣ କହିବେ ଯମରାଜ? ଯୋଉ ନବୀନ ଯମରାଜ ଆଜି ସ୍ୱୟଂ ଯମ ସିଂହାସନର ଯିଏ ପ୍ରକୃତ ମାଲିକ ଯମରାଜକୁ କଣ କହିବେ ଆଉ ପ୍ରଭୁ ନାରାୟଣଙ୍କ ପାଖରେ କି ଭିକ୍ଷା କରିବେ? ଏ ତ ଅନେକ କଥା, ଏ ରୋଚକପୂର୍ଣ୍ଣ ତଥ୍ୟ ଆପଣ ଧୀରେ ଧୀରେ ପ୍ରବେଶ କରୁଛନ୍ତି ନରସିଂହଙ୍କ ନାଥଙ୍କର କୃପା ବିଷୟରେ, ଅଲୌକିକ କୃପା ବିଷୟରେ ଆପଣମାନେ ଜାଣିବେ, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ଇଏ ମହା ମିଳନ ଆଉ ମହାପ୍ରଭୁଙ୍କର ଅପାର କୃପା ବିଷୟରେ ଆମେ ଜାଣିବା। ତେବେ ପ୍ରତିଦିନ ଭଳି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଆମକୁ କରିବାକୁ ହବ। ଆଜି ସମସ୍ୟାର ସମାଧାନ ହେଲା, ଯଦି ଆପଣଙ୍କ ଘରେ କୌଣସି ଖନା ବ୍ୟକ୍ତି ଥାଆନ୍ତି, ଭଲସେ କଥା କହିପାରୁନାହାନ୍ତି, ତେବେ ମନେ ରଖନ୍ତୁ ମହାପ୍ରଭୁ ନୃସିଂହନାଥ ଯଦି ତାକୁ ଦୟା କରିଦେବେ ନା, ଏ ମହା ଉପାୟ ପରେ ଆପଣ ନିଶ୍ଚିତ ଦେଖିବେ ଖନା ବ୍ୟକ୍ତିଟି ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରିମ, ନିଶ୍ଚିତ କଥା କହିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ ଉପାୟ କ'ଣ କରିବେ? ରାତିରେ ଶଙ୍ଖ, କିଛି ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟେ ଆଣନ୍ତୁ। ରାତିରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ କିଛି ପାଣି ରଖିଦିଅନ୍ତୁ ଠାକୁର ଘରେ। ତାର ପରଦିନ ପ୍ରାତଃ ସମୟରୁ ଠାକୁରଙ୍କୁ ସ୍ନାନ କରନ୍ତୁ, ପୂଜା କରନ୍ତୁ, ତର୍ପଣ କରନ୍ତୁ, ଯାହା ବି କରନ୍ତୁ, ସ୍ନାନାଦି କାର୍ଯ୍ୟକ୍ରମ ସାରି ଶଙ୍ଖରେ ଥିବା ପାଣିକୁ ଯଦି ଖନା ବ୍ୟକ୍ତିକୁ ଏମିତି ଆପଣ 74 ଦିନ, 74 ଡେଜ୍ ଏମିତି ରାତିରେ ଶଙ୍ଖରେ ପାଣି ରଖିବେ, ତା ପରଦିନ ସକାଳକୁ ସେ ଶଙ୍ଖ ପାଣିଟିଏ ଦେବେ। ଆଉ ତା ସହିତ ଆପଣ 4ଟି ଖିସମିସ ରାତିରେ ପାଣିରେ ଭିଜେଇକିନି ସକାଳୁ ଯଦି ଖନା ପିଲାକୁ ଆପଣ ଦିଅନ୍ତି, ତେବେ ବହୁତ ଉପକାର ହେବ। ଏ ଖନା ପିଲାଟି ଧୀରେ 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 ସ୍ପଷ୍ଟ କଥା କହିବା ଆରମ୍ଭ କରିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ନୃସିଂହନାଥ ଯଦି ତାକୁ କୃପା କରିଦେବେ, ବିଶ୍ୱାସର ସହିତ ଆପଣ ଏ ମହା ଉପାୟ କରନ୍ତୁ। ତେବେ ଆପଣ ତ ମହା ଉପାୟ ଶ୍ରବଣ କଲେ। ତେବେ ଆଜି କଥାକୁ ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ଦୁଇ ପଦ ଭଗବାନଙ୍କର ଅମୃତ ନାମରେ ମଜିଯିବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ମହାପ୍ରଭୁ, ଆଜି ଯୋଉ ମହା ଉପାୟକୁ ଆପଣ ଶ୍ରବଣ କଲେ, ସେଇ ମହାପ୍ରଭୁ ନୃସିଂହନାଥଙ୍କ ଚରଣରେ ଏଇ ଶେଷ ଥର ପାଇଁ ଆଜି ଆପଣଙ୍କ ପାଖରେ ଭିକ୍ଷା ମାଗି ଆପଣଙ୍କୁ ଅନୁରୋଧ କରୁଛି, ଶରଣ ପଶିଯାଆନ୍ତୁ, ମହା ଉପାୟ ମାନ କରନ୍ତୁ। ଇଏ ମୋ କଥା ନୁହେଁ, ମହାପ୍ରଭୁ ନୃସିଂହନାଥ ଆପଣଙ୍କୁ କୃପା କରିବେ। ଚାଲନ୍ତୁ ନା, ଭଜନ୍ତୁ ମହାପ୍ରଭୁ ନୃସିଂହଙ୍କର ଅମୃତ ନାମ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ, ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ
ହେ ନାରାୟଣ।
ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ।
ହିରଣ୍ୟକଶିପୋ ବକ୍ଷ।
ହିରଣ୍ୟକଶିପୋ ବକ୍ଷ।
ହିରଣ୍ୟକଶିପୋ ବକ୍ଷ।
ଶିଲାଣ୍ଟକ ନଖାଳୟେ।
ବୋଲ ନମସ୍ତେ ନରସିଂହାୟ
ପ୍ରଭୁ ଜୟ ଜୟ ନୃସିଂହନାଥ ଭଗବାନ।
ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଲାଦଦାୟିନେ।
ବୋଲୋ ନୃସିଂହନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।